ଜରୁରୀ ସେବା କେନ୍ଦ୍ର 108 ଓ 104କୁ ଆସୁଛି ଫେକ୍ କଲ୍। ସେବାର ମୂଲ୍ୟ ନ ବୁଝି ଟାଇମ୍ ପାସ୍ କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଚଳିତ ବର୍ଷ କଲ୍ ସେଣ୍ଟରକୁ ଆସିଛି 5 ଲକ୍ଷରୁ ଅଧିକ ଫେକ୍ କଲ୍। ଲୋକଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର 108 ଓ 104 ଆମ୍ବୁଲାନ୍ସ ସେବା କରିଛନ୍ତି। ନଭେମ୍ବର 10ରେ 9 ବର୍ଷ ପୂରଣ କରିଛି 108 ସେବା। ଆଜିର ଦିନରେ ରାଜ୍ୟରେ 1124ଟି ଆମ୍ବୁଲାନ୍ସ ଓ 6ଟି ବୋଟ୍ ଆମ୍ବୁଲାନ୍ସ ସେବା କାର୍ଯ୍ୟ କରୁଛି। ଆଉ ଏଥିପାଇଁ 108 କଣ୍ଟ୍ରୋଲ ରୁମ୍ରେ ଦିନରାତି 500ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ହେଲେ କିଛି ଅସାମାଜିକ ବ୍ୟକ୍ତି ଏହି ସେବାର ମୂଲ୍ୟ ନ ବୁଝି ଫେକ୍ କଲ୍ କରି ଟାଇମ୍ ପାସ୍ କରୁଛନ୍ତି। ସେମାନଙ୍କ ପାଇଁ 108କୁ କଲ୍ କରିବା ଏକ ମଜା ଓ ଟାଇମ୍ ପାସ୍ର ମାଧ୍ୟମ ପାଲଟି ଯାଇଛି। ଏପରିକି କଲ୍ ସେଣ୍ଟରରେ ବସିଥିବା ମହିଳା କର୍ମଚାରୀଙ୍କ ସହ କଥା ହୋଇ ପ୍ରେମ ନିବେଦନ କରୁଛନ୍ତି। ମିଳିଥିବା ତଥ୍ୟରୁ ଜଣାପଡ଼ିଛି କି ଚଳିତ ବର୍ଷ 108 ଓ 104 କଲ୍ ସେଣ୍ଟରକୁ 5 ଲକ୍ଷ ଫେକ୍ କଲ୍ ଆସିଛି। କଲ୍ ସେଣ୍ଟରର କର୍ମଚାରୀମାନେ ଏପରି କଲ୍କୁ ସାମ୍ନା କରି ନୟାନ୍ତ ହେଲେଣି। ଫଳରେ ପ୍ରକୃତ ରୋଗୀ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ମଧ୍ୟ ପାଇପାରୁନାହାନ୍ତି। ତେଣୁ ଅଯଥାରେ ଫେକ୍ କଲ୍ କରି କର୍ମଚାରୀମାନଙ୍କୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି 108 ଆମ୍ବୁଲାନ୍ସ ସେବାର ଓଡ଼ିଶା ମୁଖ୍ୟ।
ଏଇ ଯେଉଁ ଗଲା ନଭେମ୍ବର 10 ତାରିଖ ଦିନ ଆମେ ଆମର 108 ଆମ୍ବୁଲାନ୍ସର 9 ବର୍ଷର ସର୍ଭିସ୍ କମ୍ପ୍ଲିସନ୍ ହେଲା। ଏଇ 9 ବର୍ଷ ଭିତରେ ଆମେ ଲକ୍ଷାଧିକ ଲୋକଙ୍କୁ ସେବା ଦେଇ ଆସିଛୁ। ଏଇ ଯେଉଁ ଚାଲିଛି ଆମର 1124ଟି ଆମ୍ବୁଲାନ୍ସ ଏବଂ 6ଟି ବୋଟ୍ ଆମ୍ବୁଲାନ୍ସ, ତାର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍ରେ ଆମର 500ରୁ ଅଧିକ କର୍ମଚାରୀ ଦିନ ରାତି 24x7 କାମ କରନ୍ତି। କିନ୍ତୁ ଏଇ ଯେଉଁ ପିଲାମାନେ କାମ କରନ୍ତି, ଏମାନଙ୍କର ଯେଉଁ ଗୋଟେ ମେଜର ଆମର ଏଠି ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଲା କିଛି ଅସାମାଜିକ ଲୋକ ବିଭିନ୍ନ ମାନେ ନନ୍ ହେଲ୍ଥ ରିଲେଟେଡ୍ ଫୋନ୍ କରି ଏଇ ଆମର ନମ୍ବରଟିକୁ, ଏମର୍ଜେନ୍ସି ନମ୍ବରଟିକୁ ଅଯଥାରେ ବ୍ୟସ୍ତ ରଖନ୍ତି। ବହୁତ କେସ୍ରେ ଏମିତି ବି ହେଉଛି ଯେ ସେମାନେ ଡାକୁଛନ୍ତି, ଆମ୍ବୁଲାନ୍ସ ପହଞ୍ଚୁଛି, ଆଉ ସେଠି ଜାଣୁଛୁ ଆମେ ରୋଗୀ ବୋଲି କେହି ନାହାନ୍ତି। ଏଇ ଯେଉଁ ମେଣ୍ଟାଲି ସିକ୍, ବିକୃତ ମାନସିକତା ରଖିଥିବା ଲୋକମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେମାନେ ପ୍ଲିଜ୍ ଏଇ କାର୍ଯ୍ୟକଳାପରୁ ନିବୃତ୍ତ ରୁହନ୍ତୁ। ଏହା ଏକ ଏମର୍ଜେନ୍ସି ନମ୍ବର। ଏହାକୁ ଅଯଥାରେ ଯଦି ଆପଣ ବିଜି ରଖିବେ, ହୁଏତ ଗୋଟେ ପିଲାର, ଗୋଟେ ଛୋଟ ପିଲା, ଗୋଟେ ମା, ଗୋଟେ ବୟସ୍କ ବ୍ୟକ୍ତି, କାହାର ବି କିଛି ଗୋଟେ ଅଘଟଣ ଘଟିଯାଇପାରେ, ସେବାରୁ ସେମାନେ ନିବୃତ୍ତ ହେଇପାରନ୍ତି। ଆହୁରି ବହୁତ ଜାଗାରେ ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ମୋବାଇଲରୁ ଫୋନ୍ କରୁଛନ୍ତି। ଆମର ଟେଲିକମ୍ ଯାହା ମୋବାଇଲର ଗୋଟେ 102 ନମ୍ବରଟା ଅଛି, ଯେଉଁଥିରେ ଡାଏଲ୍ କଲେ ସେଇଟା ଆମ୍ବୁଲାନ୍ସକୁ ଆସେ। ସେ ନମ୍ବରଟା ଅଟୋମେଟିକ୍ ଆମ କଲ୍ ସେଣ୍ଟର ଲାଗୁଛି। ପିଲାମାନଙ୍କୁ ବାପା ମା ମାନେ ବ୍ୟସ୍ତ ରଖିବା ପାଇଁ ମୋବାଇଲ ଧରେଇ ଦେଉଛନ୍ତି, ସେମାନେ ଆମ କଲ୍ ସେଣ୍ଟରକୁ ଫୋନ୍ ରଖି ଲାଇନ୍ ବିଜି ରଖୁଛନ୍ତି। ତେଣୁ ପ୍ଲିଜ୍ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏଇ ଜରୁରୀକାଳୀନ ସେବା ପାଇଁ ଏଇ ଯେଉଁ କଲ୍ ସେଣ୍ଟରଟି ହେଇଛି, ଏଇଟା କେବଳ ସେଇ କାମରେ ନିୟୋଜିତ ହଉ। ଆପଣମାନେ ଅଯଥାରେ ତାକୁ ବ୍ୟସ୍ତ ରଖି, ଅନନେସେସରି କଲ୍ କରି, ମିସୟୁଟିଲାଇଜ୍ କରି ପ୍ଲିଜ୍ ତାକୁ ଏନଗେଜ୍ ରଖନ୍ତୁନି। ୟାଦ୍ୱାରା ଓଡ଼ିଶାର 4.5 କୋଟି ଯେଉଁ ଆମର ସିଟିଜନ୍ ଅଛନ୍ତି, ସେମାନେ ଉପକୃତ ହେବେ, ଆଉ କେହି ନୁହେଁ। ଆପଣମାନେ ବି କାଲି ସକାଳେ ଏହାର ସେବା ପାଇବେ। ତେଣୁ ପ୍ଲିଜ୍ ଆକୁ ମିସୟୁଜ୍ କରନ୍ତୁନି। Thank you.